ବଡ଼ ଦୁଃଖଦ ଖବର ଆସୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ, 3 ଶିଶୁ ପୋଖରୀରେ ବୁଡିଯାଇ ମୃତ୍ୟୁ ଘଟିଛି। ଚାଲନ୍ତୁ ଜାଣିବା କଣ ରହିଛି ଖବର। ପୋଖରୀରେ ବୁଡ଼ି 3 ଅଙ୍ଗନବାଡି ଶିଶୁଙ୍କର ମୃତ୍ୟୁ ହୋଇଛି। ସୋସୋ ଥାନା ଅଧୀନ ଆତୁରିକଣା ଗାଁରେ ଏପରି ଅଘଟଣ ଘଟିଛି। ମୃତ 3 ଶିଶୁ କନ୍ୟାଙ୍କ ନାମ ପାୟଲ ପାତ୍ର 3 ବର୍ଷ, ଲିପ୍ସା ପାତ୍ର 3 ବର୍ଷ, ଭାରତୀ ପାତ୍ର 4 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଆଜି ସକାଳୁ ଶିଶୁ ଜଣ ଅଙ୍ଗନବାଡ଼ିକୁ ପାଠ ପଢ଼ିବାକୁ ଯାଇଥିଲେ। ଶ୍ରେଣୀ ଶେଷ ହେବା ପରେ ଅଙ୍ଗନବାଡ଼ି ନିକଟରେ ଥିବା ଏକ ପୋଖରୀକୁ ଯାଇଥିଲେ। ସେଠାରେ ପାଣିରେ ଖେଳିବା ସମୟରେ ପାଦ ଖସିଯିବାକୁ ପୋଖରୀ ମଧ୍ୟକୁ ଖସି ପଡ଼ିଥିଲେ 3 ଶିଶୁ। ପରେ ଗ୍ରାମବାସୀଙ୍କ ନଜରରେ ଏହି ଘଟଣା ପଡ଼ିବାରୁ 3 ଶିଶୁଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିଲା। ପରେ ଆଗରପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଡାକ୍ତର ଶିଶୁମାନଙ୍କୁ ମୃତ ଘୋଷଣା କରିଥିଲେ। ଗୋଟିଏ ଦିନରେ ସାହିର 3 ଶିଶୁଙ୍କ ମୃତ୍ୟୁ ପରେ ସମଗ୍ର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।